ଜିତୁ, ଏ ଜିତୁ, ଉଠ। ଦିନ ଆସି 10ଟା ହେଲାଣି, ପିଲାଟା ଏତେ ପର୍ଯ୍ୟନ୍ତ ଶୋଇଛି। କଲେଜ ଯିବୁନି କି ତୁ? ଉଠ। ଆରେ, ତୋର ଟିକେ କାଣ୍ଡ ଜ୍ଞାନ ଅଛି କି ନାହିଁ? ତୁ କଲେଜ ଯିବୁନି କି? କ'ଣ ତୁ ପିଲାଟା ଏମିତି କାହିଁ ହଉଛୁ ଯେ?
ଓ ଭାଇ, ତୁ ବି ନା ସବୁବେଳେ ଗୋଟେ ସକାଳୁ ସକାଳୁ।
ପେପର। Paper, paper.
ଓ ହ୍ୟାଲୋ, ଓ ହ୍ୟାଲୋ, ଟିକେ ଶୁଣ ଶୁଣ, ଟିକେ ଶୁଣିବ?
ହଁ, କୁହ। ଏଇଟା ତମେ କୋଉଠୁ ପାଇଲ?
ଆଜି ଯୋଉ ସକାଳେ ମନ୍ଦିର ଯାଇଥିଲ, ଏଇଟା ତମର ଖସି ପଡ଼ିଥିଲା, ହେଇ ନିଅ।
Thank you.
ଟିକେ ଶୁଣିବ?
ହଁ, କୁହ।
ଆଚ୍ଛା, ତୁମ ନାଁଟା?
ଖୁସି।
Nice name.
Thank you.
ଆଚ୍ଛା, ତୁମେ ରହୁଛ କୋଉଠି?
ଗାଁ ମନ୍ଦିର ପାଖରେ।
ଗାଁ ମନ୍ଦିର ପାଖରେ। ଏ କଲୋନୀକୁ ନୂଆ ଆସିଛ ବୋଧେ?
ନା, ମୁଁ ଛୋଟବେଳେ ମାମୁଁ ଘରେ ପାଠ ପଢ଼େ।
ମାମୁଁ ଘରେ। ହଉ ତାହେଲେ ମୁଁ ଆସୁଛି, ବାଏ।
ମତେ ରେ ଲାଗୁଛି ଏମିତି, ତତେ ପାଇ ସବୁ କିଛି ପାଇଛି ଯେମିତି।
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ଖୋଦାକୁ ମୁଁ ପାଇଛି ଯେମିତି।
ତୋ ଆଖିର ଇଶାରା ମତେ କଲାରେ ଆବାରା,
ତୋ ହୃଦୟ ଭିତରେ ମତେ ଦେରେ ସାହାରା।
ପାଗଳ ମୁଁ ହେଇଯିବି ଏମିତି କେମିତି।
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ଖୋଦାକୁ ମୁଁ ପାଇଛି ଯେମିତି।
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ସବୁ କିଛି ପାଇଛି ଯେମିତି।
ସପନ ନଈ ସେପାରେ ତତେ ଭେଟି ଦେଲା ପରେ, ଯେବେ ତୁ ହସିଦେଲୁ ମନ ଗଲା ଚହଲି।
ତୁ ଆସିଛୁ ବୋଲି ଆଜି କାହିଁକି ଖାଲି, ତୁ ଆସିଛୁ ବୋଲି ଆଜି କାହିଁକି ଖାଲି, ମନେ ମନେ ମୁଁ ତତେ ଭାବି ହସେ ରେ।
ଆଚ୍ଛା ଖୁସି, ଗୋଟେ କଥା ଜାଣିଛ? ମୋର ନା ଜବ୍ ପାଇଁ ଅଫର୍ ଆସିଛି।
ଆଚ୍ଛା, ଭଲ କଥା ତ। କୋଉଠି ହେଇଛି? ମୋତେ ଆଗେ ମିଠା ଦିଅ।
ଆରେ ଦେବି ଦେବି, କିନ୍ତୁ ଜବ୍ଟା ଟିକେ ଦୂରରେ ହେଇଛି। ଖୁସି, ମୋ ଭାଇକି ଛାଡ଼ି ଯିବାକୁ ଜମା ବି ଇଚ୍ଛା ହଉନି। ଏମିତିରେ ବି ତୁମ ସହ ଦେଖା ଚାହାଁ ବହୁତ ଦିନ ହେଇଗଲାଣି, ତମକୁ ଛାଡ଼ି କେମିତି ରହିବି?
ଜିତୁ, ଗୋଟେ କଥା କହିବି? ତମେ ଏଇ ଆଖପାଖରେ ଜବ୍ ଦେଖୁନ, ତମେ ତମ ଭାଇ ପାଖରେ ବି ରହିପାରିବ ଆଉ ଆମର ବି ଦେଖା ହେଇପାରିବ। ହଉ ଜିତୁ, ମୁଁ ଏବେ ଯାଉଛି, ଲେଟ୍ରେ ଗଲେ ବାପା ରାଗିବେ।
ହଁ, ମୁଁ ବି ଏବେ ଯିବି, ଭାଇ ଆସିବାର ଟାଇମ୍ ହେଇଗଲାଣି। Okay then, bye.
Hello.
Hello.
Gautam Patra କହୁଥିଲେ ନା?
ହଁ, ମୁଁ ଗୌତମ କହୁଛି।
ଆପଣ ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରିଥିଲେ ନା?
ହଁ, ଆପ୍ଲାଏ କରିଥିଲି।
କାଲି ଆପଣ ମର୍ଣ୍ଣିଂରେ ଆସିକି ଦେଖା କରନ୍ତୁ।
ଆଜ୍ଞା, ଠିକ୍ ଅଛି, କାଲି ମର୍ଣ୍ଣିଂରେ ଯାଇ ପହଞ୍ଚିବି। ଆଜ୍ଞା ସାର୍, ଆଜ୍ଞା, ହଁ, ରଖୁଛି।
ଠିକ୍ ଅଛି, ଆସନ୍ତୁ।
ଆଜ୍ଞା, ହଁ, କାଲି ମର୍ଣ୍ଣିଂରେ।
ଆରେ ମା, ଏଠି କାହିଁ ବସିଛୁ କି?
ସାଙ୍ଗ ଆସିବେ ତ, ତାଙ୍କୁ ଅପେକ୍ଷା କରିଛି, ସେ ଆସୁଛନ୍ତି।
ଆଚ୍ଛା, କିଏ ଜିତୁ?
ହଁ, ଆପଣ କେମିତି ଜାଣିଲେ ତାଙ୍କୁ?
ଆରେ ବସ୍ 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 ବସ୍। ଆରେ ମୁଁ ଜିତୁର ବଡ଼ ଭାଇ।
ଆପଣ ତାଙ୍କ ବଡ଼ ଭାଇ? ଭାଇ ପ୍ରଣାମ।
ହଉ ହେଲା ମା, ଶୁଣ। ଆରେ ମା, ତୁ ଯଦି କିଛି ଖରାପ ନ ଭାବୁଛୁ ଗୋଟେ କଥା କହିବି?
ହଁ ଭାଇ, କହୁନାହାନ୍ତି।
ଜିତୁ ଆଉ ତୁମେ ଦୁଇ ଖାଲି ସାଙ୍ଗ ନା ଆଉ କିଛି?
ନାଇଁ ଭାଇ, ସେମିତି କିଛି ନାହିଁ, ଆମେ ଖାଲି ସାଙ୍ଗ।
ଖାଲି ସାଙ୍ଗ?
ହଁ।
ଆରେ ନାଇଁ ରେ ମା, ଗୋଟେ କଥା କହିବି? ବାପା ମା ଗଲା ଦିନଠୁ ଜିତୁକୁ ମୁଁ ବହୁତ କଷ୍ଟରେ ମଣିଷ କରିଛି। ପିଲାଟା ମୋର କୋଉଠି ଲାଗିଗଲେ ମୋ ଦୁଃଖ ଯିବ। ତୁ ପୁରା ଜିତୁର ଭଲ ସାଙ୍ଗ, ଜିତୁ ପାଇଁ ମୋର ଗୋଟେ କଥା ରଖିବୁ?
ତୁ ଯଦି ଜିତୁ ସାଙ୍ଗେ କିଛି ଦିନ କଥାବାର୍ତ୍ତା ବନ୍ଦ କରିଦେବୁ, ଜିତୁ ପାଇଁ ବହୁତ ଭଲ ହୁଅନ୍ତା। ହଉ ମା, ମୁଁ ଏବେ ଯାଉଛି, ଜିତୁର ଟ୍ରେନ୍ ଟାଇମ୍ ହେଇଗଲାଣି। ମୁଁ ଗଲେ ସେ ପୁଣି ଷ୍ଟେସନ ଯିବ।
ଟ୍ରେନ୍ ଟାଇମ୍ ମାନେ କେଉଁଠି ଯିବେ କି? ମୋତେ ତ କିଛି କହିନାହାନ୍ତି।
ଆରେ ମା, ତୁ କିଛି ଜାଣିନୁ? ଜିତୁର ପରା କାଲି ରାଉରକେଲା ଜବ୍ ପାଇଁ ଇଣ୍ଟରଭ୍ୟୁ ଅଛି। ସେ ଆଜି ରାଉରକେଲା ବାହାରୁଛି। ତୋତେ ଜିତୁ କିଛି କହିନି?
ନାଇଁ ଭାଇ।
ହଉ ମା, ମୋର ଟାଇମ୍ ହେଇଗଲାଣି, ମୁଁ ଏବେ ଆସିଲି।
ଭାଇ, ଟିକେ ଶୁଣିବେ? ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଜିତୁଙ୍କୁ ଛାଡ଼ି ରହିଯିବି।
ହଉ, ନମସ୍କାର।
ଆରେ ଖୁସିକି ତ ମୁଁ ଜଣେଇ ପାରିଲିନି। ଯାଏ ଆଗେ ତାକୁ ସେପଟେ ଜଣେଇ ଦିଏ, ତାପରେ ଯାଉ କଥା। ସେପଟେ ଜଣେଇଦେଲେ ହବ। ଆରେ ଖୁସି, ଖୁସି, ଆରେ ଖୁସି, ତମକୁ ଗୋଟେ ଆରେ ଖୁସି, ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତୁମର? ଆଁ, କ'ଣ ହେଇଛି ତୁମର? ଆରେ ଖୁସିର, ଖୁସି କେମିତି କ'ଣ? ଖୁସି, ଖୁସି, ଶୁଣ ଟିକେ। ଖୁସିରେ ଏମିତି କ'ଣ ହେଲା? ଟ୍ରେନ୍ ଟାଇମ୍ ହେଲାଣି, ଯେପଟେ ଯିବାକୁ ପଡ଼ିବ। କ'ଣ କହିବି?
ଆରେ ଜିତୁ, ତମେ?
ହଁ, ମୁଁ।
ଜିତୁ, ତମେ?
ଆରେ ଖୁସି, ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଲା?
କେମିତି ଅଛ ତମେ? ବହୁତ ଚେଞ୍ଜ ହେଇଛ ଜିତୁ।
ତମେ ଛାଡ଼ ସେ କଥା, ମତେ ଆଗେ କୁହ ସେଦିନ ତୁମର କ'ଣ ହେଇଥିଲା? ମତେ ଏମିତି ଆଭଏଡ୍ କରି ଯାଇଥିଲୁ କ'ଣ ପାଇଁ?
ତମେ ଛାଡ଼ ସେ କଥା, ମତେ ଆଗେ କୁହ ତମେ ମୋ ପାଇଁ କ'ଣ ଆଣିଛ?
ଆଣିଛି ନା, ତମ ପାଇଁ ଶାଢ଼ୀ ଆଣିଛି। ଚାଲ, ଆମ ଦୁଇ ଜଣ ବନ୍ଧୁତାକୁ ଆମେ ସମ୍ପର୍କରେ ବଦଳେଇ ଦବା।
ଇଏ ତମେ କ'ଣ କହୁଛ? ତମେ ପାଗଳ ହେଇଛ? ବାପା ମୋ ବାହାଘର ଠିକ୍ କରିସାରିଛନ୍ତି। ଆଜିଠୁ ଆଉ ଆମର ଦେଖା ହବନି ଜିତୁ, ମୁଁ ଯାଉଛି ଜିତୁ।
ଆରେ ଖୁସି, ତମେ ଏ କ'ଣ କହୁଛ? ତମେ ପାଗଳି ହେଇଛ ନା କ'ଣ?
ମୁଁ ଯାଉଛି।
ଖୁସି, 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 ଆରେ ଏମିତି ନ କହି ଚାଲି ଯାଉଛୁ କ'ଣ ଯେ? ସିଟ୍।
ଆରେ ଜିତୁ, ତୁ ଏଠି? କଥା କ'ଣ? କ'ଣ ହେଇଛି ତୋର? ଆରେ ହେଇଛି କ'ଣ ତୋର?
ଭାଇ, ତତେ ଗୋଟେ କଥା କହିବାର ଥିଲା।
ହଉ, ତାକେ ଭିତରକୁ ଆସ, କଥା ହେବା ପରେ। ଆ, ଆସ ଆସ, ଆଇଲୁ ଆଇଲୁ।
ନା ଭାଇ, ମୁଁ ଏବେ କହିବି।
ବସ୍, କ'ଣ ହେଇଛି ସବୁ ବୁଝିବା ହେଲା। ଆରେ ମୁଁ ଜାଣିଛି ତୁ କ'ଣ କହିବୁ। ତୁ ମୋ ପାଖକୁ ଆସିବା ପୂର୍ବରୁ ତୁ ସେ ମନ୍ଦିର ତୋଟା ହିଁ ଆସିଛୁ ନା?
ଭାଇ, ତୁ କେମିତି ଜାଣିଲୁ ମନ୍ଦିର କଥା?
ଆରେ ମୁଁ ସବୁ ଜାଣିଛି।
ମତେ ଭାଇ ତୁ କହିବୁ ନା ନାହିଁ?
ଆରେ କହିବି, ସବୁ କହିମି। ତୁ ଆଗ ଚାଲ, ଫ୍ରେଶ୍ ହେଇ କିଛି ଖାଇ ନେବୁ, ତାପରେ ଆମେ ଦୁହେଁ ବସି କଥା ହେବା।
ନା ଭାଇ, ତୁ ମତେ ଏବେ କହ। ମତେ କାହିଁ କିଛି ଗଡ଼ବଡ଼ ଲାଗୁଛି।
ଗଡ଼ବଡ଼ ଲାଗୁଛି ନାଇଁ? ଏବେ ସେ ଝିଅ ତୋ ପାଇଁ ସବୁ କିଛି ହେଇଗଲା ନା? ଟଙ୍କା ପାଇଗଲୁ, ବାହାରେ ରହିଲୁ, ଦାମୀ ଦାମୀ ଡ୍ରେସ୍ ପିନ୍ଧିଲୁ, ଦାମୀ ଦାମୀ ଘଡ଼ି ପିନ୍ଧିଲୁ। ଏବେ ତୁ ତୋ ଭାଇକୁ ନାଲି ଆଖି ଦେଖିବୁ ତ ଆଉ କାହାକୁ ଦେଖେଇବୁ? ଆ ଜିତୁ, ହଁ, ମୁଁ ସେ ଝିଅକୁ ମନା କରିଥିଲି ତୋ ସହିତ କଥା ହେବା ପାଇଁ, କାରଣ ମୁଁ ତୋର ମନ କଥା ଜାଣିସାରିଥିଲି। ତୋ ପାଇଁ ଗୋଟାଏ ପଟେ ଝିଅ, ଆଉ ତୋ ଭାଇ, ଆଉ ତୋ ଜବ୍। ଆରେ ଏବେ ତୁ ସକ୍ସେସ୍ ପାଇଯାଇଛୁ, ତୋ ପାଖରେ ଟଙ୍କା ଅଛି, ତୋ କତିରେ ସବୁ ଅଛି, କିନ୍ତୁ ସେତେବେଳେ ତୋ କତିରେ କିଛି ନଥିଲା। କ'ଣ ତୁ ସେ ଝିଅକୁ ଆଣି ଏଇଠି ରଖିଥାନ୍ତୁ, ଏଇ ମାଟି ଘରେ? ଛାଡ଼, ଚାଲ ସେ ଝିଅ ପାଖକୁ ଯିବା, ସେ ଝିଅକୁ ମୁଁ ନିଜେ ବୁଝେଇବି।
ନା ଭାଇ, ତା ବାହାଘର ଠିକ୍ ହେଇଯାଇଛି।
ଆରେ ଏମିତି କେମିତି ହବ? ଚାଲ ଚାଲ, ତା ଘରକୁ ଯିବା, ତା ଘର ଲୋକ ସାଙ୍ଗରେ କଥା ହେବା, ଚାଲ।
ନା ଭାଇ, ଥାଉ।
ଆରେ ତୁ ଚାଲେ।
ଆରେ ପପୁ, ତୁ ଏଠି?
ମଉସା ପ୍ରଣାମ।
ମଉସା ପ୍ରଣାମ।
ଆରେ
ନାଇଁ ମଉସା, ଆପଣଙ୍କ ସାଙ୍ଗେ କଥା ଥିଲା ତ, ସେଥିପାଇଁ ସାନ ଭାଇ ଚାଲି ଆସିଲି।
ଆରେ ପପୁ, ବସ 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 ବସ। ହଁ ପପୁ, ତୁ କ'ଣ କହୁଥିଲୁ କହ।
ନାଇଁ ମଉସା, କଥା କ'ଣ କି, ଛୋଟ ମୁହଁ ବଡ଼ କଥା, କେମିତି କହିମି କିଛି ବୁଝିପାରୁନୁ। ମୋ ସାନ ଭାଇ ଜିତୁ ଆପଣଙ୍କ ଝିଅକୁ ଭଲ ପାଏ, ଆପଣଙ୍କ ଝିଅ ମଧ୍ୟ ମୋ ସାନ ଭାଇକୁ ଭଲ ପାଏ।
ଆରେ ପପୁ, ଆରେ ତୁ ଏ କ'ଣ କହୁଛୁ? ମୋ ଝିଅ ତୋ ସାନ ଭାଇକୁ ଭଲ ପାଏ? ଆରେ ତାର ପରା ବାହାଘର ଠିକ୍ ହେଇସାରିଛି।
ଆରେ ମଉସା, ଆପଣ ଟିକେ ଆପଣଙ୍କ ଝିଅକୁ ଡାକି ପଚାରୁନାହାନ୍ତି।
ଆରେ ପଚାରିବି କ'ଣ, ସିଏ ପରା ବାହାଘର ନିଜେ ରାଜି ଅଛି। ହଉ, ଯଦି ତୁ କହୁଛୁ ତାହେଲେ ମୁଁ ତାକୁ ଡାକିକି ଏଠି ପଚାରି ଦଉଛି। ମା ଖୁସି, ଖୁସି ଆସିଲୁ ଏପାରିକି।
ଆଜ୍ଞା ବାପା, ଯାଉଛି ଯାଉଛି।
ଆରେ ମା, ଦେଖିଲୁ ଦେଖିଲୁ, ଏ ପିଲାକୁ ତୁ ଜାଣିଛୁ?
ନାଇଁ ବାପା, ମୁଁ ଆଙ୍କୁ ଜାଣିନି।
ଆରେ ମା, କ'ଣ ପାଇଁ ତୁ ମିଛ କହୁଛୁ ରେ? ତୁ ଜିତୁକୁ ଜାଣିନୁ? ସତରେ ତୁ ଜାଣିନୁ? ଆରେ ସେଦିନ ଜିତୁର କ୍ୟାରିୟର ପାଇଁ ମୁଁ ଯଦି ମନା କରିଥିଲି ତା ସହିତ କଥା ହେବା ପାଇଁ, ଆରେ ଆଜି ମୁଁ ତୋତେ କ୍ଷମା ମାଗୁଛୁ ରେ, ପ୍ଲିଜ୍ ତୁ ମିଛ କହନା। ଆରେ ଏବେ ସେ ତା କ୍ୟାରିୟରରେ ସକ୍ସେସ୍ ପାଇଯାଇଛି। ଆରେ ଜିତୁ, ତୁ କିଛି କହୁନୁ କ'ଣ ପାଇଁ ଯେ?
ଆରେ ଖୁସି, ତମେ ଚୁପଚାପ ହେଇ କ'ଣ ପାଇଁ ଠିଆ ହେଇଛ?
ହଉ ମା, ତୁ ଏବେ ଘର ଭିତରକୁ ଯା।
ମଉସା, ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉ।
ଭଲ ପାଉଛୁ? ଆରେ ବାହା ହବୁ ନା କ'ଣ? ଆରେ ତୁ କରୁ କ'ଣ? ତୋ ବଡ଼ ଭାଇ ଭଳିଆ ବୁଲି ବୁଲି ପେପର ବିକୁ ନା ଘରେ ପେପର ଛାପିବା ମେସିନ୍ ପକେଇଛୁ? କ'ଣ କହିଲା ନା ସକ୍ସେସ୍। ଦେଖ ମୋ ଝିଅକୁ ଦେଖ, ଆର ଗାଁର ମୁଖିଆର ପୁଅ ସହିତ ତା ବାହାଘର ଠିକ୍ ହେଇଛି। ସାନ ଭାଇ ଘରେ ବସିକି ପେପର ଛାପୁଛି ଆଉ ବଡ଼ ଭାଇ ଗାଁରେ ବୁଲି ବୁଲି ପେପର ବିକୁଛି। କ'ଣ କହିଲା ନା କ୍ୟାରିୟର ସକ୍ସେସଫୁଲ। ହୁଟ୍।
ମଉସା, ବହୁତ ହେଇଗଲା। ମୋତେ ତ ଯାହା କହିଲେ କହିଲେ, ମୋ ବଡ଼ ଭାଇ ନାଁରେ ପଦେ ବି କହିଲେ ମୁଁ ଜମା ବି ସହିପାରିବିନି। ଭାଇ, ତୁ ଚାଲ ଏବେ। ଆରେ ତୁ ଚାଲ ନା।
ଆରେ ବସ୍ ବସ୍ ବସ୍, ଥାଉ ମଉସା, ବହୁତ ହେଇଗଲା। ମୋ ସାନ ଭାଇ ଜିତୁ ରାଉରକେଲାରେ ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ଅଛି। ମାସକୁ 40,000 ଟଙ୍କା ଦରମା, ରହିବା ପାଇଁ ବଡ଼ ବଡ଼ ମହଲା, ଯିବା ଆସିବା ପାଇଁ ଦାମୀ ଦାମୀ ଗାଡ଼ି, ପିନ୍ଧିବାକୁ ଭଲ ଭଲ ଡ୍ରେସ୍। ଆରେ ମୁଁ ସିନା ଏ ସାମାନ୍ୟ ଚାଳ ଘରେ ପଡ଼ି ରହିଛି, କିନ୍ତୁ ସେ ବହୁତ ଭଲରେ ଅଛି। ଆଉ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଝିଅ ମୋ ସାନ ଭାଇ ସାଙ୍ଗରେ ଖୁସିରେ ରହିପାରିବନି? ଆପଣମାନେ ଦେଖିଲେ ତ, ଏ ଦୁନିଆରେ ଟଙ୍କା ହିଁ ସବୁକିଛି। ସତରେ କ'ଣ ପ୍ରେମଠାରୁ ଟଙ୍କା ମୂଲ୍ୟବାନ? ଆଜ୍ଞା ହଁ, ଏ ସମାଜରେ ଟଙ୍କା ବିନା କେହି କାହାର ନୁହନ୍ତି। ସେ ପ୍ରେମ ହଉ କି ପାରିବାରିକ ସମ୍ପର୍କ ହଉ, ଟଙ୍କା ଟଙ୍କା ହିଁ ସବୁକିଛି।